ପୁରୁଷୋତ୍ତମପୁର କପିଳେଶ୍ୱର ପ୍ରିମିୟମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଏକ ଦିନିକିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପୁରୁଷୋତ୍ତମପୁର ପୋଷ୍ଟ ଅଫିସ ସାହିସ୍ଥିତ କପିଳେଶ୍ୱର ମନ୍ଦିର ଖେଳ ପଡ଼ିଆରେ ଯୁବ କ୍ରୀଡ଼ାପ୍ରେମୀ ଅସିତ କୁମାର ପାତ୍ର ଓ ଅନ୍ୟ ସାଥୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାରେ 8 ଗୋଟି ଦଳ ଓ ପ୍ରତ୍ୟେକ ଦଳ ପାଇଁ 8 ଗୋଟି ଓଭର ଲେଖାଏଁ ରହିଥିଲା। ଏହି ପ୍ରତିଯୋଗିତାରେ କେଉଁ ଦଳ କେତେ ନମ୍ବରରେ ଖେଳିବ, ସେଥିପାଇଁ ଲଟେରୀର ଆୟୋଜନ କରାଯାଇଥିଲା। ଦିନ 1ଟାଠାରୁ ରାତି 10ଟା ପର୍ଯ୍ୟନ୍ତ ଖେଳ ହୋଇ ଖେଳ ଶେଷ ହୋଇଥିଲା। ସ୍ଥାନୀୟ ଖେଳାଳି ବିଜୁ ଜନତା ଦଳର ନଗର ସଭାପତି ମନୋଜ କୁମାର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରୁଷୋତ୍ତମପୁର ବଣିକ ସଂଘ ସଭାପତି ଜେଲୁ ପାତ୍ର ଅନ୍ୟତମ ଅତିଥି ଭାବେ, ବଣିକ ସଂଘ ସମ୍ପାଦକ ତ୍ରିନାଥ ପଣ୍ଡା, ଉପସଭାପତି ରବି ନାରାୟଣ ପଣ୍ଡା, ନାରାୟଣ ସେନାପତି, ସନ୍ତୋଷ ସାହୁ, କ୍ରୀଡ଼ା ପ୍ରଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜୁ ଯୁବ ନେତା ଚିନି ଆଚାର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ପୁରୁଷୋତ୍ତମପୁର ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ ଅଲ୍ ଆଉଟ୍ ହୋଇ 35 ରନ୍ ସଂଗ୍ରହ କରିଥିବା ବେଳେ ବ୍ରହ୍ମପୁର ଦଳ 3 ୱିକେଟ୍ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିଜୟ ହୋଇଥିଲା। ଉପସ୍ଥିତ ଅତିଥିମାନେ ବିଜେତା ବ୍ରହ୍ମପୁର ଦଳକୁ ଟ୍ରଫି ସହ 7001 ଟଙ୍କା ରାଶି ପ୍ରଦାନ କରିଥିଲେ। ସେହିଭଳି ପରାଜିତ ଗ୍ରାମଦେବୀ ଦଳକୁ ଟ୍ରଫି ସହ 4001 ଟଙ୍କା ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ ରକି, ଆକାଶ ବାବୁ, ସୁନୀଲ, ପ୍ରଦୀପ, ଜିତୁ ଓ ଅନ୍ୟାନ୍ୟ ଭଲେଣ୍ଟିୟର ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।